ଆଉ କାଲି ତ ସବୁ କହିଥିଲ ଆଜି ସବୁ ମାଛ ଝୋଳ, ମାଂସ ଝୋଳ ହବ, କାହିଁ ଯାହା କରିଛ? କାଇଁ ମ? ହଉ, ଏଇଥର କିଏ ଦୋଳି ଖେଳିବ? ଏଇଥର ଯେ ଦୋଳି ଖେଳିବ, ତମ ସମସ୍ତଙ୍କୁ ପଣିକି ଆସିଛି ପୁରା? ପଣିକି ଆସିଛି, ଆସିଛି ତ? ଏଇଥର ଯିଏ ଦୋଳି ଖେଳିବ, ପଣିକା ମଗେଇବ, ତାପରେ ଯାଇକି ଦୋଳି ଖେଳିବ। ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ଆଜି ହେଉଛି ତୃତୀୟ ଦିନ ରଜ। ଏହି ତୃତୀୟ ଦିନ ରଜକୁ ଭୂମି ଦହନ ରଜ ବୋଲି କୁହାଯାଏ। ଆଜି ଯେହେତୁ ରବିବାର, ସେଥିପାଇଁ ଆମର ଆଜି ମାଛ ଝୋଳ ହେବ। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ରଜରେ ଆମର ମା ଭଉଣୀମାନେ କେହି କିଛି ପନିକିରେ କାଟାକଟି କରିବେନି, ଶିଳରେ ବଟାବଟି କିଛି କରିବେ ନାହିଁ। ଆଉ ସେଥିପାଇଁ ମୁଁ ଆଜି ବର୍ତ୍ତମାନ ଯାଉଛି ମାଛଟାକୁ କାଟିଦେବି। କାଟିକି ତାପରେ ଗାଧୋଇବାକୁ ଯିବି। ଗାଧୋଇକି ଆସିଲେ ଆମେ ଫାଷ୍ଟ ଆଜି ମାଛ ରାନ୍ଧିବା। ଆଉ ଚାଲନ୍ତୁ, ବର୍ତ୍ତମାନ ମାଛ କାଟିଦେବା। ଦେଖନ୍ତୁ, ଇଏ ହେଉଛନ୍ତି ତିଲାପିଆ ମାଛ। ମୁଁ ବର୍ତ୍ତମାନ ଯାଉଛି ମାଛଟାକୁ କାଟିଦେବି। ଆଉ ମୁଁ ବର୍ତ୍ତମାନ ବାରିପଟକୁ ଯାଉଛି ମାଛ କାଟିବା ପାଇଁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଛ କାଟୁଛି। ଆଉ ମୋ ବୁଢ଼ୀମା ପାଖରେ ଆସି ବସିକି ଦେଖୁଛି ମୁଁ କିଭଳି ସବୁ ମାଛଟା କାଟୁଛି, କାତି ଛଡ଼ାଉଛି। ଆଉ ଏଇ ଯେଉଁ ମାଛ ମୁଁ କାଟୁଛି, ଏଇ ମାଛକୁ ତିଲାପିଆ ମାଛ କୁହାଯାଏ। ଅନେକ ମଧ୍ୟ ମାମିନା ମାଛ ବୋଲି କୁହନ୍ତି। ଆଉ ମୋ ବୋଉ ବର୍ତ୍ତମାନ ଆସି ଦେଖନ୍ତୁ, ମାଛର ସବୁ ପୋଟରା ସବୁ ସଫା କରିଦେଉଛି। ଆଉ ବର୍ତ୍ତମାନ ପରିଷ୍କାର କରି ମାଛ ଗୁଡ଼ା ସବୁ ଧୁଆ ଧୋଇ ଦେଖନ୍ତୁ କରିଦେଲି। ବର୍ତ୍ତମାନ ମାଛ ଗୁଡ଼ିକ ସବୁ କାଟିକି ଭଲରେ ପୁରା ଧୁଆ ଧୋଇ କରିଦେଇଛି। ଆଉ ମୁଁ ବର୍ତ୍ତମାନ ଗାଧୋଇବାକୁ ଯାଉଛି। ଗାଧୋଇକି ଆସିଲେ ସବୁ ଛାଣିକି ତାକୁ ଝୋଳ କରିବା। ଆଉ ଦେଖନ୍ତୁ ଦର୍ଶକ, ଇଏ ହେଉଛି ଆମର ବାରି। ଆଉ ଏଇ ବାରି ପଟରେ ଆମର ଦେଖନ୍ତୁ ଛତୁ ଫାର୍ମ ହୋଇଛି। ଆଉ ସେପଟ ସାଇଡ଼ରେ ଆମର କୂଅ ଅଛି। ଆଉ ଶୀଘ୍ର ଆଜି ମାଛ ଝୋଳ କରିବା ପାଇଁ ଆଜି ସେଥିପାଇଁ ମୁଁ ଆଜି କୂଅରେ ଗାଧୋଇ ପଡ଼ିବି। ଆଉ ଦର୍ଶକ, ଆମର ଏଇ କୂଅ ପାଣି ପୁରା ବରଫ ଭଳିଆ ଥଣ୍ଡା। ଆଉ ଏଇ ପାଣିରେ ଗାଧୋଇ ପଡ଼େ ଯଦି ଆପଣ 3 ଦିନ, ତାହେଲେ ଆପଣଙ୍କୁ ଜ୍ୱର ହେଇଯିବ ପୁରା। ରଜରେ ଯେହେତୁ ଠାକୁରଙ୍କର ପୂଜା ହୁଏନି, ସେଥିପାଇଁ ମୁଁ ଠାକୁରଙ୍କର ଆଜି ପୂଜା କରୁନାହିଁ। କେବଳ ଠାକୁରଙ୍କ ବାରଣ୍ଡା ସବୁ ଝାଡ଼ୁ କରିଦେଉଛି।
ଖାଇଦେଲେ ପଛୁ ଖାଇଦେବା ନା, ଏଇନା ଗାଧେଇ କୁଳୁକୁଚା କରିଦେଲେ ଗଲେ ଚଳିବନି ଠାକୁର।
ଆଉ ସିନ୍ଦୁର ଲଗା ହବ।
ସିନ୍ଦୁର ଲଗେଇବ ଯା।
ନା ନାଇଁ, ମୁଁ କଥାଟା ଶୁଣ। ମୁଁ ପଛେ କୁରକୁରି ଖାଇଛି। ମୁଁ ଏଇନା ଯୋଉ ଗାଧେଇ କୁଳୁକୁଚା ସବୁ କରିକି ଆଇଛି, ସିନ୍ଦୁର ଲଗେଇଲେ ହବନି?
ତମ ପିଲା ଲୋକ ଗାଧେଇଛ, ଚଳିବ।
ଇଏ କହୁଛି ହବନି।
ହବନି।
ହଁ। ହଉ, ତମେ ପିଲା ଲୋକ ତ। ଆଉ ବର୍ତ୍ତମାନ ତ ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଯାଉଛି ମାଛ ଗୁଡ଼ିକ ସବୁ ଛାଣିକି ଝୋଳ କରିବି। ଆଉ ଦେଖନ୍ତୁ, ମୁଁ ଫାଷ୍ଟ ମାଛ ଗୁଡ଼ିକରେ ସବୁ ହଳଦୀ ପକାଇ ଦେଉଛି। ତାପରେ ମାଛ ଗୁଡ଼ିକ ସବୁ ଘାଣ୍ଟି ଦେଉଛି। ଘାଣ୍ଟିକି ଦେଖନ୍ତୁ, ତାପରେ ଲୁଣ ପକାଉଛି। ଆଉ ବର୍ତ୍ତମାନ ବୋଉ ସବୁ ଏଇ ମାଛ ଗୁଡ଼ିକ ଛାଣିବ। ଆଉ ମୁଁ ବର୍ତ୍ତମାନ ଯାଉଛି ସେପଟେ ପିଆଜ ରସୁଣ ସବୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦେଖନ୍ତୁ, ପିଆଜ ରସୁଣ ସବୁ କଟା ସରିଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଉଛି ତାକୁ ସବୁ। ପିଆଜ ରସୁଣ ବର୍ତ୍ତମାନ ରେଡ଼ି ହୋଇଯାଇଛି ଏବଂ ଟମାଟୋ ମଧ୍ୟ ଦେଖନ୍ତୁ ଏପଟ ସାଇଡ଼ରେ ମୁଁ କାଟି ଦେଇଛି। ମୁଁ ଆଜି ଶୀଘ୍ର ଶୀଘ୍ର ମାଛ ଝୋଳଟା କରିଦେଉଛି। ଆଉ ଆଜି ଆଳୁ ମଧ୍ୟ ସିଝା ସୁଝି କିଛି ହୋଇନି, ସେମିତି ମାଛ ଝୋଳଟା ଆଜି କରିଦେଉଛି। ଆଉ ବର୍ତ୍ତମାନ ସବୁ ତ ମସଲା କଷା ସରିଯାଇଛି। ଆଉ ବର୍ତ୍ତମାନ ପାଣି ଦେଇଦେଲି। ବର୍ତ୍ତମାନ ମାଛ ଗୁଡ଼ିକ ମସଲାରେ ସବୁ ଦେଖନ୍ତୁ ଦେଇଦେଲି। ଯେହେତୁ ବୋଉ ଆଜି ପିଆଜ ରସୁଣ କିଛି କାଟିବନି କି କିଛି ବଟାବଟି କରିବନି, ସେଥିପାଇଁ ମୁଁ ଆଜି ରୋଷେଇଟା ନିଜେ କରିଲି। ମାଛ ଝୋଳ ବର୍ତ୍ତମାନ ରେଡ଼ି ହୋଇଯାଇଛି। ଆମେ ବର୍ତ୍ତମାନ ଖାଇ ବସିଲୁଣୁ। ଆଉ ମୁଁ, ମୋ ବାପା ଏବଂ ମୋ ମାମୁଁଙ୍କ ପୁଅ, ଆମେ ତିନି ଜଣ ବର୍ତ୍ତମାନ ଖାଇ ବସିଛୁ। ବର୍ତ୍ତମାନ ଆମେ ଦୋଳି ଖେଳିବାକୁ ଆସିଛୁ। ଆଉ ଦୋଳି ଖେଳିବା ବୋଲି ସକାଳ ପହରୁ ମୋତେ ବର୍ତ୍ତମାନ ରଖିଦେଉନାହାନ୍ତି। ସମସ୍ତେ ଖାଲି ଡାକି ଲାଗିଛନ୍ତି, ଆସ ଖାଲି ଦୋଳି ଖେଳିଯା, ଦୋଳି ଖେଳିଯା, ଭିଡ଼ିଓ କରିବ।
ଶୁଣ, ମାଡ଼ ପିଟି ଗଣ୍ଡଗୋଳ ହୁଅନି, ଦି ଜଣ ଜଣ ହିଁ ଦୋଳି ଖେଳ।
ଆମେ ତ ପୁଅ ଖେଳିବାର।
ହଉ, ତମେ ସାଇଡ୍ ହେଇକି ରୁହ, ବାଜିବ ତମ ଦେହରେ। ଆଉ ଦି ଜଣ, ଆଉ ଦି ଜଣ, ଆଉ ଦି ଜଣ ଯାଅ ଖେଳ। ତମେ ପୁଣି ଟିଉସନ ଯିବ ରେ, ଟିଉସନ ସାର୍ ଆସିବେ ତମର। ହଉ, ଶୀଘ୍ର ଖେଳିଦିଅ, ତମେ ସବୁ ଟିଉସନ ଯିବ ପୁଣି। ହଁ, ଜଣେ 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 ଦୋଳି ଖେଳ। ହଁ, ଜଣେ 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 ଦୋଳି ଖେଳ।
ସାର୍ ଆସିଲାଣି? ନା ନା।
ସାର୍ ଆସିବେ। ସେତିକି ଏତିକି, ଧୀରେ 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 ଧୀରେ। ସେତିକିରେ ଆଉ କେହି ଧରନି, ଧରନି ଆଉ କେହି। ସେ ସେତିକି ଖେଳୁ, ସେତିକିରେ ଖେଳୁ, ସେ ସେତିକିରେ ଖେଳୁ। ଏ ଶୁନି, କମେ ଶୋଉଛୁ? ଖସି ପଡିବୁ ସେମିତିରେ। ସେତିକିରେ ସେତିକିରେ ଖେଳେ। ହଉ, ଟାଇମ୍ 4ଟା 15 ହେଲାଣି ପୁରା, 4ଟା 15 ହେଲାଣି। ତମେ ସବୁ ଖେଳିକି ଯିବ, ପୁଣି ତମ ଟିଉସନ ସାର୍ ଆସିବେ।
ଆମ 5:30, 5:30 ଆଉଛନ୍ତି।
5:30ରେ। ତମେ ପୁଣି ଖାଇବନି? ଖାଇକି ପୁଣି ରେଡ଼ି ହେଇକି ଯିବ ଟିଉସନ। ଖାଇସାରିଲଣି? ହଉ, ଏଇଥର କିଏ ଦୋଳି ଖେଳିବ? ଏଇଥର ଯେ ଦୋଳି ଖେଳିବ, ତମ ସମସ୍ତଙ୍କୁ ପଣିକି ଆସିଛି ପୁରା? ପଣିକି ଆସିଛି, ଆସିଛି ତ? ଏଇଥର ଯିଏ ଦୋଳି ଖେଳିବ, ପଣିକା ମଗେଇବ, ତାପରେ ଯାଇକି ଦୋଳି ଖେଳିବ। ହଁ, ହଉ, କିଏ କିଏ ନାଇଁ ରୋକି। ହଁ।
2 କେ 2, 2 ଦୁଗୁଣେ 4, 2 ତିରି 6, ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶ 20।
ତିନିକ।
ତିନିକ।
ଚାରିକ। 3, 3 ଗୁଣେ 6, 3 ତିରି 9, 3 ଚଉ 12, ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା
ତିନି ଅଷ୍ଟା କେତେ? ତିନି ଅଷ୍ଟା କେତେ? ହଁ, କେମିତି? ଓଲା, ତୁ ଆଉ ଖେଳି ପାରିବୁନି, ଓଲା।
ଆଦି ଆଦି।
ଆଗ ମଗ।
ମଗା ଦୁଇ ଗ ମଗା ମଗ ବଲ। ହଁ, ହେଲା, ଚାର ନୀଲ।
2 କେ 2, 2 2 4, 2 ତିରି 6, 2 ଚଉ 8, 2 ପଞ୍ଚା 20।
କେତେ? ଓଲା, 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 2 ପଞ୍ଚା 20, ଓଲା।
ନିଜେ ତ 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଛଅ 20। 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 12।
ହେଲାନି, ହେଲାନି, 312 ନୁହଁ, 18। ହଉ, ବସ।
2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ପଞ୍ଚା 10, 2 ଚଉକ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20।
ତିନିକ।
3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉ 12, 3 ପଞ୍ଚା 15, 3 ଚଉକ 18, 3 ସତା 21, 3 ଅଷ୍ଟା 24, 9 27, 3 ଦଶା 30।
ତିନି ଅଷ୍ଟା କେତେ କହିଲା?
24।
24, ମନେ ରହିଲା?
ଏଥିରେ ଚାରି ଚାରି ଗୋଟା, ଖାଲି ଚାରି ଗୋଟା।
ରୁହ, ନାଇଁ, ହେତିକି ହେତିକି। ମୁଁ ଦୁଇ ଏକ କହିଦେଲି, ତମେ ତିନିକ ପୁଣି ତମକୁ ଆହୁରି ଥରେ କହିଲି। ହଉ, ଦେଖ, କୋଉ କାର କାର ସବୁ ଭୁଲ ହେଲା ତମେ ସବୁ। ହଁ, ତ ତମର ଦି ଜଣଙ୍କର ଭୁଲ ହେଲା, ଆର ଭୁଲ ହେଲା। କଣ କଣ ଭୁଲ ହେଲା ମନେ ରଖିଲ ତ? ତିନି ଅଷ୍ଟା କେତେ?
24।
ହଁ, ତୋର କେତେ ଭୁଲ ହେଲା?
10।
ହଁ।
20।
ଦୁଇ ଦୁଗୁଣେ।
ହଁ, ହଉ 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 ହଉ, ଶୁଣ, ହଉ ଶୁଣ, ସେ ବର୍ତ୍ତମାନ ଠିକ ମଗେଇଦେଲା, ତାକୁ ବର୍ତ୍ତମାନ ତମେ ପହଞ୍ଚେଇ ଦିଅ, ସେ ଦୋଳି ଖେଳିବ। ଜଣେ ଜଣେ।
ଭଲରେ ଫେଲା ଦେ, ପୁରା ଉଚ୍ଚାକୁ ଫେଲେ। ଆରେ କିଏ।
ଧୀରେ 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 ଧୀରେ, ଏଇ ତମ ଦେହରେ ବାଜିବ। ଧୀରେ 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 ଖେଳ, ଧୀରେ ଧୀରେ ଖେଳ। କିଏ? ପିଣ୍ଟୁ, ସେ ବସିବ ଆପରେ, ଆପରେ ପୁଣି ପିଣ୍ଟୁ ମଗେଇବ। ପିଣ୍ଟୁ ଯଦି ଭୁଲ ହବ, ସେ ତାହେଲେ ଖେଳିବନି। ହେଁ, ଖେଳିବ ଯେ, ରୁହ।
ତମ ପଣିଆ ତ ଭୁଲ ହେଇଗଲା।
ତମେ ତ ଫାଷ୍ଟ ଖେଳି ଦେଇଛ, ତାପରେ ପଣିକିଆ ଭୁଲ କଲ। ଏଥର ଯେ ଦୋଳି ଖେଳିବାକୁ ଆସିବ, ଆଗ ପଣିକିଆ ମଗେଇବ। ଆଜି ଦୁଇକ ତିନିକ ଗଲା, କାଲି ହଉଛି ଚାରିକ ପାଞ୍ଚକ।
ତାପରେ ମୁଁ ମଗେଇଲି।
ହୁଁ, ଏମିତି ଆଉ ସବୁବେଳେ ସବୁବେଳେ ଦେଖ, ଆଜି ଭୁଲ ହେଲା, କାଲିକି ସବୁ ପୁରା ଭଲରେ ପୁରା ମନେ ରଖିକି ଆସିଥିବ, ହେଲା?
ଏଠି ଦେଖ, ମୁଁ ତରବର କହିଲି, ସେଇଥିପାଇଁ ମୋର ଭୁଲ ହେଲା।
ତରବରରେ ଏଇ ଠିଆ ହନି, ଠିଆ ହନି, ଠିଆ ହନି, ଠିଆ ହନି, ଠିଆ ହନି, ଠିଆ ହନି, ଏଇ ଠିଆ ହନି, ବସେ ବସେ, ବସିକି ଖେଳେ। ଶୁଣ ଶୁଣ, ତମର ସବୁ ଯାହାର ସବୁ ଭୁଲ ହେଲା, ଏଇ ତିନି ଜଣ କାଲି ଭଲରେ ମନେ ରଖି ଆସିବ।
ଆମେ ତ
ତମର ଆଗରୁ ଦୁଇକ ତିନିକ ଆଗ ଫାଷ୍ଟ ଆଗ ଏ ଦୁଇଟାଙ୍କ ଆଗ କହିବ, ତାପରେ ଆଗି ତମର ଚାରିକ ପାଞ୍ଚକ।
ଆମର ଆଜି ଆମେ ମଗେଇବୁ ନାହିଁ ଦୁଇ ତିନି।
ଆଉ ତମେ ଆଉ କ'ଣ ମଗେଇବ? ତମେ ତ ଆଜି ଭୁଲ ହେଲା।
ଆଉ ଚାଲିଲେ।
ସଇଲା, ଉଠ। ବର୍ତ୍ତମାନ ପିଣ୍ଟୁ, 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 ପିଣ୍ଟୁ।
ହଁ, ପିଣ୍ଟୁ, ପିଣ୍ଟୁ ଭାଇ।
ପିଣ୍ଟୁ, ହଁ, ବର୍ତ୍ତମାନ ପିଣ୍ଟୁ।
ତାପରେ ତକୁ।
ରୁହ, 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 ପାଟି କରନି, ତୁ ବେଶୀ ପାଟି କରୁଛୁ।
ମଗା।
ହଁ, ବର୍ତ୍ତମାନ ପିଣ୍ଟୁ ବାବୁ। ହଁ, ଫାଷ୍ଟ ଦୁଇ କ।
ଦୁଇ କେ ଦୁଇ, ଦୁଇ ଦୁଡ଼େ ଚାରି, ଦୁଇ ତିନି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଛଅ 12, ଦୁଇ ସାତ 14, ଦୁଇ ଅଷ୍ଟା 16, ଦୁଇ ନଅ 18, ଦୁଇ ଦଶା 20।
ହଁ, ତିନି କ, କାଇଁ ପାଟି କରନି।
ତିନି କେ
ଆଉ ଥରେ ଫାଷ୍ଟ ତିନି କ, ତିନି କ, ତିନି କ।
ତିନି କେ ତିନି, ତିନି ଦୁଗୁଣେ ଛଅ, ତିନି ତିନି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଛଅ 18, ତିନି ସତା 21, ତିନି ଅଷ୍ଟା 24, ତିନି ନଅ 27, ତିନି ଦଶା 30।
ଏ ହେଇଗଲା, ଚାଲ ତାକୁ ଖେଳ। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ହେତିକି, ହେତିକି ନାଇଁ, ତାକୁ ହେତିକି, ସେ କହୁଛି ହେତିକି। ତମକୁ ଯାହା କୁହାହଉଛି ସେ କଥା ମାନିବ, ହେଲା? ହଁ, ହଉ, ସଇଲା, ହଉ। ଏଇଟା ଦୋଳି ନା କଣ କିରେ? ମୁଁ ଜାଣିପାରୁନି କିଛି। ଚାରି ଜଣ ବସୁଛ ଅନ, ହାତ ଗୋଡ଼ ଭାଙ୍ଗିବ। ଆଉ ଦୋଳି ଖେଳନି, ଚାଲ ତମ ଟିଉସନ ଯିବ। ଚାଲ, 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 ଟାଇମ୍ ହେଲାଣି, ଚାଲ ଚାଲ। ହେଁ, 5ଟା ହେଲାଣି, ଚାଲ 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 ଚାଲ, ଯିବା, ଆସ ଆସ ଆସ। ଆଉ ଦେଖନ୍ତୁ, ସବୁ ବାଦାମ ସବୁ ଖାଇ ଆସୁଛନ୍ତି। ଆଉ କାଲି ତ ସବୁ କହିଥିଲା ଆଜି ସବୁ ମାଛ ଝୋଳ, ମାଂସ ଝୋଳ ହବ, କାହିଁ ଦେଖା କରିଛ? କାଇଁ ମ ଅଣ୍ଡା ଭଜା, ଆଉ ଏଇଟା କ'ଣ ମାଂସ?
ଏଇଟା ଚିକେନ କଷା, ଅଣ୍ଡା ଭୁଜିଆ, ଏଇଟା ବାଇଗଣ ଛଣା ହେଇଛି।
ଛଣା ହେଇଛି, ଆଉ ସବୁ ତରକାରୀ, ଘାଣ୍ଟ ତରକାରୀ,
ଆଳୁ ଭଜା, ଡାଲମା, ପାମ୍ପଡ଼।
ଯାହା କଥା ଦେଇଥିଲ କଥା ରଖିଛ। ଆଉ କାଲି ଯୋଉ କଥାଟା କହିଥିଲ ମାଂସ ଝୋଳ ହକା ସବୁ ହବ ବୋଲି, ସବୁ ହେଇଛି। ଆଉ ମଣିଷର ହଉଛି କଥାଟା ହଉଛି ସବୁଠୁ, କଥା ଦେଇକି କଥା ରଖିବାଟା ସବୁଠୁ ବଡ଼ କଥା। ହଉ ହଉ, ସବୁ ଖାଅ। ଆଉ ନା ମୁଁ ଖାଇନି। ନା ନା, ମୁଁ ଖାଇଛି। ନା, ମୁଁ ଖାଇଛି। 3 ଦିନ ରଜରେ କ'ଣ କେମିତି ସବୁ ପାଳନ କଲ ରଜକୁ? ଆଜି କୋଉ ରଜ? ନାଇଁ, ଆଜି କୋଉ ରଜ କିଏ କହିଲ ଦେଖିଆ? ତୃତୀୟ ଦିନ କୋଉ ରଜ ଆଜି? ଭୂଇଁ କ'ଣ? ଭୂଇଁ ଦହନ। କାଲି କୋଉ ରଜ?
ବସୁମତୀ ସ୍ନାନ।
ବସୁମତୀ ସ୍ନାନ କାଲି। ହଁ, ହଉ ହଉ, ତମେ ସବୁ ଖାଅ। ମୁଁ କହିଲି ଦେଖିଆ, କାଲି କହିଥିଲେ ସବୁ ମାଂସ ଝୋଳକା କରିବେ ବୋଲି, କରିଛନ୍ତି ନାହିଁ? ମୁଁ ଭାବିଲି ମିଛଟା କହିଦେଇଥିଲେ ବୋଧେ। ଆଉ ସେଇଟା ଅଣ୍ଡା ଝୋଳଟା, ମୁଁ ଭାବିଲି ଘାଣ୍ଟ ତରକାରୀଟା। ହଉ ଦର୍ଶକ ବନ୍ଧୁ, ଆଜିର ଏ ଭ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଠାରେ ଗୋଟେ କଥା କହି ରଖୁଛି। ମୁଁ ଯେଉଁ ସବୁ ଭ୍ଲଗ୍ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଏହି ଭ୍ଲଗ୍ରେ ମୋର ଯଦି କିଛି ଭୁଲ ରହିଥାଏ, ସେଇ ଭୁଲକୁ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ଆଉ କମେଣ୍ଟ ବକ୍ସରେ ସେଇ ଭୁଲ ଲେଖିଲେ ମୁଁ ସେଇ ଭୁଲକୁ ମୁଁ ସଂଶୋଧନ କରିଦେବି। କାରଣ ଆମେ ମଣିଷ, ମଣିଷ ମାତ୍ରେ ତ ନିଶ୍ଚିନ୍ତ ଭାବରେ ଭୁଲ ରହିଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ କ'ଣ ସବୁ ଦେଖିବାକୁ ଭଲ ଲାଗୁଛି, କେଉଁ ଭ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତାହା ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୁଁ ସେଇ ଟପିକ୍ ଉପରେ ଭ୍ଲଗ୍ କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ଭ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ।